ଗୀତା, ଗୀତା, ଆରେ ବାଥରୁମରେ ଶୋଇଗଲ ନା କ'ଣ?
ବାଥରୁମରେ କିଏ କ'ଣ ଶୁଏ?
ତମ ବାପା ତମର ବାଥରୁମରେ ଶୋଇପଡ଼ନ୍ତିନି?
ତମେ ଦେଖିଥିଲ ବାପାଙ୍କୁ ବାଥରୁମରେ ଶୋଇବାର?
ମୁଁ କେମିତି ଦେଖିବି?
ତାହେଲେ ଏମିତି କାହିଁକି କହୁଛ?
ତମ ବୋଉ କହୁଥିଲେ, ସେଇ କଥା ଶୁଣିକିରି ମୁଁ କହିଦେଲି।
ମୋ ବୋଉ କାହିଁକି ତମକୁ ଏଇ କଥା ସବୁ କହିବ? ବାପାଙ୍କର ବେଡରୁମ୍ ନାହିଁ ଯେ ସେ ଯାଇ ବାଥରୁମରେ ଶୋଇବେ।
ହୁଏତ ବାଥରୁମରେ ତାଙ୍କୁ ଭଲ ନିଦ ଆସୁଥିବ। କିଛି ଲୋକଙ୍କର ଅଭ୍ୟାସ ଅଛି ଗୀତା, ଗହଳି ଚହଳି ହେଲେ ତାଙ୍କୁ ଭଲ ନିଦ ହୁଏ। ଯେମିତିକି ଟ୍ରେନ୍ ଲାଇନ୍ କଡ଼ରେ ଯାହାର ଘର, ଟ୍ରେନ୍ ସାଉଣ୍ଡ ନ ଶୁଣିଲେ ତାଙ୍କୁ ଆଦୌ ନିଦ ହୁଏନି।
ଆଚ୍ଛା, ତାହେଲେ ତମ ଘର ତ ପୁରୀରେ, ସମୁଦ୍ର ଗର୍ଜନ ନ ଶୁଣିଲା ଯାଏଁ ତାହେଲେ ତମେ ତ ଶୋଉନଥିବ?
ହଁ ପରା, ଏଇ ଅଭ୍ୟାସ ଥିଲା। ଏଇ ପୁରୀ ଛାଡ଼ିକିରି ଯୋଉ ବାହାରେ ହଷ୍ଟେଲରେ ରହିଲି, ତାପରେ ଯାଇକିରି ଏ ଅଭ୍ୟାସ ଗଲା।
ହଉ, ତମ କଥା ଛାଡ଼, ମୋ ବାପାଙ୍କୁ ବାଥରୁମରେ ଭଲ ନିଦ ହୁଏ କି ନାହିଁ ତମକୁ ବୋଉ କେତେବେଳେ କହିଲା?
ବସ, ପାଖରେ ବସିଲେ ସିନା କହିବି।
ହଉ, ବସିଲି, ଏବେ କୁହ।
ଲାଇଟ୍ଟା ଅଫ୍ କରିଦେଲ, ଆଉ ବେଡ୍ ଲାଇଟ୍ଟା ଅନ୍ କରିଦିଅ ପ୍ଲିଜ୍, କରିଦିଅ ନା। ମୁହଁରେ ନା ଅଧିକ ଲାଇଟ୍ ପଡ଼ିଲେ ଜମା ଭଲ ଲାଗୁନି।
ଏଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା? ବସିବାକୁ କହୁଛ, ପୁଣି ଉଠିକି ଲାଇଟ୍ ଲିଭେଇବାକୁ କହୁଛ।
ରାଗୁଛ କାହିଁକି ଯେ?
ରାଗ ଲାଗିବନି? ତମକୁ ଏପଟ ସେପଟ କଥା କହିଲେ ତମେ ବିଗିଡ଼ି ଯାଅଟି?
ନା ନା ନା, ମୁଁ କାହିଁ ତମ ଉପରେ ବିଗିଡ଼ିବି?
ନାଇଁ, ଖୁସିରେ ମତେ ୟାଡୁ ସାଡୁ କହିଦେଇକି ଯାଅ।
ଏକ୍ଜାକ୍ଟଲି, ଏତେବେଳକୁ ଯାଇକି ଠିକ୍ କଥାଟା କହିଲ।
ଦେଖ, କଥା ଭୁଲେଇବାକୁ ଜମା ଚେଷ୍ଟା କରନି କହିଦଉଛି। ମୋ ବାପା ବାଥରୁମରେ ଶୋଇପଡ଼ନ୍ତି ବୋଲି ବୋଉ ତମକୁ କେତେବେଳେ କହିଥିଲା?
ମୁଁ ତମ ସହିତ ତମ ଘରକୁ କେବେ ଯାଇଥିଲି?
ଅଷ୍ଟମଙ୍ଗଳାକୁ।
ତା ପରଦିନ ବୋଉ ମୋତେ କହିଥିଲେ।
ମୁଁ ତ ତମ ସାଙ୍ଗରେ ଯାଇଥିଲି, କାଇଁ ଏକଥା ତ ମୁଁ ଶୁଣିନି।
ତମେ ସିନା ମୋ ପାଖରେ ଥିଲେ ଶୁଣିଥାନ୍ତ, ତମେ ତ ଘରେ ପହଞ୍ଚିବା କ୍ଷଣି ମତେ ପୁରା ଭୁଲିଗଲ।
ଏଇ କଥାକୁ କେତେ ଥର ଆଉ କହିହବ ଯେ? ତାପରେ କ'ଣ ହେଲା କୁହ।
କହୁଛି ବାବା, ଏମିତି ଅଧୈର୍ଯ୍ୟ କାହିଁକି ହଉଛ?
ତମେ ଯୋଉ ଭଳିଆ କଥା କହୁଛ, କୋଉ ଝିଅ ଶୁଣିଲେ ଧୈର୍ଯ୍ୟ ଧରିବ ମ? ମୁଁ ଯଦି ତମ ଭଉଣୀମାନଙ୍କୁ ଏଇନେ ତମ ବାପାଙ୍କ ବିରୁଦ୍ଧରେ କହିବି, ସେମାନେ ଚୁପ୍ ରହିବେ?
ଆଉ କ'ଣ ତମ ସହିତ ଝଗଡ଼ା କରିବେ?
ସେ କଥା ଆଉ ଉଠାଅନି କି ମୋ ମୁହଁ ଖୋଲାଅନି।
ସେମିତି ତ କେବେ କିଛି ହେଇନି।
ହଉ, ତମରି କଥା ହଉ, ସେମିତି କିଛି ହେଇନି। ଏବେ ମତେ କୁହ, ବାପା ବାଥରୁମରେ କେତେବେଳେ ଆଉ କେମିତି ଶୋଇପଡ଼ିଥିଲେ?
ତମର ତ ସେଇଠି କଣ୍ଟା ଲାଗିଛି। ଆଉ ମୁଁ ଦେଖୁଛି ତମକୁ ନ କହିଲା ଯାଏଁ ତମେ ମୋତେ ଶୁଆଇ ଦବନି।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଏ ଗୀତା, ପାଣି ଗ୍ଲାସଟେ ଦେଲ ପିଇବା।
ପାଣି ପରେ ପିଇବ, ଆଗ ମତେ କୁହ, ମୋ ବୋଉ ତମକୁ କେତେବେଳେ କହିଲା କି ମୋ ବାପା ବାଥରୁମରେ ଶୋଇପଡ଼ିଛନ୍ତି ବୋଲି?
ଆରେ ଗୀତା, ପାଣି ନ ପିଇଲେ ପେଟରେ ଗ୍ୟାସ୍ ହେଇଯିବ, ପାଟିରୁ ଆଉ କଥା ବାହାରିବନି, ଖାଲି ଗ୍ୟାସ୍ ବାହାରିବ।
ନିଅ, ପିଅ ଆଉ ଶୀଘ୍ର କୁହ।
ଓହୋ, କି ଆରାମ ଲାଗିଲା। ହଁ, ତାହେଲେ ଆମର କଥାଟା କୋଉଠି ଥିଲା? ହଁ, ତମେ ଜାଣିବାକୁ ଚାହୁଁଛ ଗୀତା କି ତମ ବୋଉ ମୋତେ କେତେବେଳେ କହିଲେ ବାପା ବାଥରୁମରେ ଶୋଇପଡ଼ିଲେଣି ବୋଲି। ଆଚ୍ଛା, ଆମେ ତମ ଘରେ ଯାଇ ପ୍ରଥମ ରାତିଟା କେମିତି ଆଉ କୋଉ ଘରେ କଟେଇଲେ ସେ କଥା ତ ତମକୁ ଆଗରୁ କହିସାରିଛି। ଆମକୁ ଏମିତି ଗୋଟେ ରୁମ୍ ଦିଆଗଲା ଯୋଉ ରୁମ୍ରେ ଆଟାଚ୍ ବାଥରୁମ୍ ନାହିଁ। ତମକୁ ନମ୍ବର 1 କି ନମ୍ବର 2 ଲାଗିବ, ତମେ କମନ୍ ବାଥରୁମ୍କୁ ହିଁ ଯିବ।
ଛାତ ଉପରେ ବି ତ ଗୋଟେ ବାଥରୁମ୍ ଅଛି, ସେଠିକି ଯିଏ ଚାହିଁଲେ ଯାଇପାରିବ।
ଯାଇପାରିବ, ହେଲେ ଏକଥା ମୁଁ ଜାଣିବି କେମିତି? ନୂଆକିରି ତମ ଘରକୁ ଯାଇଛି ନା, ଘରେ କୋଉଠି କ'ଣ ଅଛି ତମେ କ'ଣ ମୋତେ ବୁଲେଇକି ଦେଖେଇଛ?
ମୁଁ କ'ଣ ତମକୁ ଦେଖେଇବି ଯେ? ତମେ ନିଜେ ସବୁ ବୁଲି ଦେଖିଲନି, ତମକୁ କିଏ କ'ଣ ମନା କରିଥାନ୍ତା? ତମେ କ'ଣ କୁଣିଆ? ଜୋଇଁ କିଏ, ପୁଅ କିଏ?
ଆହା, ବଢ଼ିଆ କଥାଟେ କହିଲ। ଏଇ କଥାଟା ଗୀତା ମୋର ମନେ ରହିଲା, ସମୟ ଆସିଲେ ମନେ ପକେଇଦେବି। ହଁ, ଆମ କଥାଟା କୋଉଠି ଥିଲା ମନେ ପଡ଼ିଲା। ରାତିରେ ଆମେ ଶୋଉ ଶୋଉ ବୋଧେ ସକାଳ 5ଟା ହେଇଗଲା। ମୋ ନିଦ ଭାଙ୍ଗିଲା ବେଳକୁ ଦେଖିଲି ତମେ ମୋ ପାଖରେ ଆଉ ନାହଁ। ଚାରିଆଡ଼େ ତମକୁ ମନେ ମନେ ଖୋଜିଲି, ହେଲେ ପାଇଲିନି।
ମୁଁ ପରା ତମ ପାଖରୁ ଉଠିଯାଇ ଭାଉଜଙ୍କ ପାଖରେ ବସିଥିଲି। ଭାଉଜଙ୍କ ସାଙ୍ଗେ ଥଟ୍ଟା ମଜା ହଉ ହଉ କେତେବେଳେ ଆଖି ଲାଗିଯାଇଛି ମୁଁ ନିଜେ ବି ଜାଣିନି। ଭାଉଜଙ୍କୁ କହିଥିଲି ଯଦି ସେ ଉଠନ୍ତି ତାହେଲେ ମୋତେ ଉଠେଇଦବ। କାଇଁ, ଭାଉଜ ତମକୁ କିଛି କହିନଥିଲେ?
କହିଥିଲେ ମୁଁ ତମକୁ ନିଦରୁ ଉଠେଇ ଦେଇନଥାନ୍ତି? ଛାଡ଼, ସେ ଯାହା ବି ହଉ, ତମେ ତ ଜାଣିଛ ମୋ ନିଦ ଭାଙ୍ଗିବା କ୍ଷଣି ମୁଁ ବାଥରୁମ୍ ଯାଏ। ସେଦିନ ଯେମିତି ମୁଁ ଉଠି ପାଣି ଗ୍ଲାସଟେ ପିଇଛି, ଲାଗିଲା ଟଏଲେଟ୍। ହେଲେ ଯିବି କୁଆଡ଼େ? ତମକୁ ଖୋଜିଲା ବେଳକୁ ତମେ ନାହଁ। ଲାଜରେ କୋଉଠି ଟଏଲେଟ୍ ଅଛି ବୋଲି ପଚାରି ବି ପାରୁନି। କ'ଣ କରିବି, କ'ଣ କରିବି, କ'ଣ କରିବି ଏମିତି ଚିନ୍ତା କରୁଛି। ଯୋଗକୁ ସେଇ ବାଟେ ବୋଉ ଯାଉଥିଲେ। ରୋକିବା ଅସମ୍ଭାଳ ହେବାରୁ ବାଧ୍ୟ ହୋଇ ବୋଉଙ୍କୁ ଟଏଲେଟ୍ କୋଉଠି ବୋଲି ପଚାରିଦେଲି।
ବୋଉ ନିଶ୍ଚୟ ଛାତ ଉପରେ ଥିବା ଟଏଲେଟ୍ ଦେଖେଇ ଦେଇଥିବ।
ମୋ ସାଙ୍ଗରେ ସେଠିକି ଗଲେ। ଯୋଗକୁ ସେଠିକି କିଏ ଜଣେ ଯାଇଥିଲେ। କବାଟ ବାଡ଼େଇଲେ ବୋଉ, ହେଲେ କେହି କିଛି ଉତ୍ତର ଦେଲେନି। ତେଣୁ ବୋଉ ମୋତେ ନେଇକି ଗଲେ ତାଙ୍କ ରୁମ୍ ଭିତରେ ଆଟାଚ୍ ବାଥରୁମ୍ ପାଖକୁ।
ସେଇଠୁ?
ସେଇଠୁ ଆଉ କ'ଣ, ବାପା ତ ମୋର ତା ଭିତରେ ଥିଲେ। ବୋଉ ଥରେ ଦିଥର କବାଟ ଠକ୍ ଠକ୍ କଲେ। ବାପା କିଛି ନ କହିଲାରୁ ବୋଉ କହିଲେ, ଶୁଭୁଛି, ଆଏ ବାଥରୁମ୍ରେ ଶୋଇପଡ଼ିଲ ନା କ'ଣ? ଗୌରବ ପୁରା ବାଥରୁମ୍ ଯିବେ, ଆଏ ଶୀଘ୍ର ଆସ, ତାଙ୍କୁ ଜୋରେ ଲାଗିଲେଣି। ବୋହୂଙ୍କଠୁ ଏକଥା ଶୁଣି ଟ୍ରଷ୍ଟ ମି ଗୀତା, ମୋତେ ଯୋଉ ଲାଜ ଲାଗୁଥାଏ, ହେଲେ କ'ଣ କରିବି? କଲ୍ ଅଫ୍ ନେଚରକୁ କିଏ କ'ଣ ରୋକିପାରିବ? ଥରେ ଲାଗିଲା ମାନେ ଲାଜ ସରମ ସବୁ ଛଡ଼େଇଦବ।
ଏତେ କଥା ହେଇଯାଇଛି, ତମେ ତ କାହିଁ ମତେ ଏ ବିଷୟରେ କିଛି ବି କହିନ। ବୋଉ ବି ତ ମତେ କିଛି ବି କହିନି।
ଲାଜର କଥାକୁ କ'ଣ ସହଜରେ ଖୋଲିକି କହିହୁଏ? ସେ କଥା ମୋର ମନେ ପଡ଼ିଲା ନା, ହସି ହସି ମୁଁ ବେଦମ ହେଇଯାଏ।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଖୋଲିନି ଖୋଲିନି ଓଠ ମୁଁ ଖୋଲିନି, କିଏ ସେ କହିଦେଲା।
ଲା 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 ରେ।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଲେଖିନି ଲେଖିନି ଗପ ମୁଁ ଲେଖିନି, କିଏ ସେ ପଢିଦେଲା।
ଗୀତା, ଗୋଟେ କଥା କହିବି, ରାଗିବନି ତ?
କ'ଣ କହୁନ?
ନା ନା ନା, ତମେ ଆଗ ପ୍ରମିସ୍ କର କି ରାଗିବନି ବୋଲି, ତାପରେ ଯାଇକି କହିବି।
ହଉ, ପ୍ରମିସ୍, ମୁଁ ରାଗିବିନି। ଏବେ କୁହ।
ଗୀତା, ତମ ଘରେ ବାଥରୁମ୍ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ସେମିତି ତ ବେଡରୁମ୍ କି ଡ୍ରଇଂ ରୁମ୍ ବି ନୁହେଁ। ଏମିତି କାହିଁକି? କ'ଣ ତମ ବାପାଙ୍କ ପରି ସମସ୍ତଙ୍କର ବାଥରୁମ୍ରେ ଶୋଇପଡ଼ିବାର ଅଭ୍ୟାସ ଅଛି କି?
ଏଇନେ ତମ ଘର କଥା କହିବି? କହୁଛି ବୋଲି ଖରାପ ଭାବିବନି।
କହୁନ, ତମେ କହିବ ପୁଣି ମୁଁ ଖରାପ ହେବି? ନେଭର।
ଆମ ଘର ଲୋକ ସିନା ବାଥରୁମରେ ଶୋଇ ପଡ଼ନ୍ତି, ହେଲେ ତମ ଘର ଲୋକଙ୍କ ପରି ଘଣ୍ଟା ଘଣ୍ଟା ପେପର ପଢ଼ନ୍ତିନି କି ମୋବାଇଲ ଧରି କାହା ସାଙ୍ଗରେ ନନଷ୍ଟପ୍ ଗପନ୍ତିନି।
ଓ, ତମେ ବାପାଙ୍କୁ ଲକ୍ଷ୍ୟ କରି କହୁଛ ନାଇଁ?
ଓଡ଼ିଆରେ ଗୋଟେ କଥା ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମାନେ କ'ଣ କହିବାକୁ ଚାହୁଁଛ?
ଖାଲି ବାପା କାହିଁକି ପେପର ପଢ଼ିବେ? ତମେ ପଢ଼ୁନଥିଲ? ମୁଁ ତମ ଘରକୁ ଗଲା ପରେ ଯାଇ ତମର ଏ ହ୍ୟାବିଟଟା ଚେଞ୍ଜ କରେଇଲି। ଆଉ ତମ ଭଉଣୀମାନେ, ସେମାନେ ଯଦି ବାଥରୁମ୍ ଗଲେ କଥା ସରିଲା, ଇୟରଫୋନ୍ ଲଗେଇ ଗପୁଥିବେ ଯେ ଗପୁଥିବେ।
ତମ ପେଟ ଏଣେ ଫାଟିଯାଉ, ସେମାନେ ସହଜରେ ଆସିବେନି କି କାହାକୁ ଯିବାକୁ ବି ଦେବେନି। କହୁନ, ମୁଁ ଏସବୁ ମିଛ କହୁଛି?
ମାନୁଛି ଭଉଣୀମାନେ ଟିକେ ବାଥରୁମରେ ମୋବାଇଲରେ ଗପନ୍ତି, ହେଲେ ବୋଉ ସିଏ ତ ସେଇଲେ ଯାଏ ଆଉ ସେଇଲେ ଆସେ।
ବୋଉଙ୍କର ନା ପେପର ପଢ଼ିବା ଅଭ୍ୟାସ ଅଛି ନା କାହା ସାଙ୍ଗରେ ଗୁଡ଼ାଏ ସମୟ ଫୋନରେ ଗପିବା ଅଭ୍ୟାସ ଅଛି। ସେଇଥିପାଇଁ ସେ ବାଥରୁମକୁ ବାଥରୁମ ଭଳିଆ ୟୁଜ୍ କରନ୍ତି।
ବୁଝିଲ ଗୀତା, କେହି ଜଣେ ରାଇଟର କହିଥିଲେ ମୋର ଯେତେ ସବୁ ଗପ କି ଗୀତ ତାର ଏନ୍ତୁଡ଼ିଶାଳ ହେଉଛି ବାଥରୁମ୍। ସେ ଗୋଟେ ଏମିତିଆ ଜାଗା ନା ଯୋଉଠି ମୁଣ୍ଡକୁ ବଢ଼ିଆ ବଢ଼ିଆ ଚିନ୍ତା ସବୁ ଆସିଥାଏ। ଜାଣିଛ, ମୋ ଅଫିସର ଅଧିକାଂଶ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ବାଥରୁମରେ ହିଁ ପାଇଥାଏ।
ଏବେ ମାନୁଚଟି ବାଥରୁମର ଇମ୍ପୋର୍ଟାନ୍ସ କେତେ? ତେଣୁ ଆମ ଘର ଲୋକ ଯଦି ବାଥରୁମକୁ ପରିଷ୍କାର କରି ରଖିଲେ ତାହେଲେ ଭୁଲ କ'ଣ କଲେ? ତମ ଘର ଲୋକଙ୍କ ପରି ତ ଅପରିଷ୍କାର କରନ୍ତିନି ନା।
ତା ମାନେ ତମେ କହୁଛ ଆମ ଘର ଲୋକ ଅପରିଷ୍କାର, ଆମ ଘର ଅପରିଷ୍କାର।
ମୁଁ କ'ଣ ଏଇଆ କହିଲି? ମୁଁ କହିବା କଥା ହେଲା, ଆମେ ଯୋଉ ଟଏଲେଟ୍ ୟୁଜ୍ କରିବା, ଯୋଉଠି ଅଧିକ ସମୟ ବିତେଇବା, ସେ ଜାଗାକୁ ପରିଷ୍କାର ରଖିବା ନା ନାହିଁ? ତମ ଭଉଣୀମାନେ କେବେ ସଫା କରନ୍ତି? ଯଦି କର, ତମେ ହିଁ କର।
ଆଉ ତମ ଘରେ? ତମ ଘରେ କ'ଣ ସମସ୍ତେ ସଫା କରନ୍ତି?
ସମସ୍ତେ। ଆମ ଘରେ ରୁଟିନ୍ ହେଇଯାଇଛି, କିଏ କୋଉ ଦିନ ସଫା କରିବ। ସମସ୍ତେ ସଫା କରିବାକୁ ବାଧ୍ୟ।
ଯଦି କିଏ ଗେଷ୍ଟ ଆସିଲେ ତାଙ୍କୁ ବି କ'ଣ କୁହ ସଫା କରିବାକୁ?
ତାଙ୍କୁ କ'ଣ କହିହବ?
ଓହୋ, ସେଇଥିପାଇଁ ତାହେଲେ ମୋତେ ତମ ଘରେ ଟଏଲେଟ୍ ସଫା କରିବାକୁ କହିଲେନି। ଆଉ ବୋଧେ ଆଉ 2-4 ଦିନ ରହିଯାଇଥିଲେ କହିଦେଇଥାନ୍ତେ।
ନିଶ୍ଚୟ ନିଶ୍ଚୟ।
ହଁ, ନିଶ୍ଚୟ ନିଶ୍ଚୟ। ପୂର୍ବପୁରୁଷମାନେ କ'ଣ ମିଛରେ କହିଯାଇଛନ୍ତି, ଶ୍ୱଶୁର ଘର ଯଦି ଯିବ ଭୁଲରେ ଦିନେରୁ 2 ଦିନରୁ ଅଧିକ ରହିବନି, ଆଉ ଯଦି ରହିବ ବାଥରୁମରେ ଝାଡ଼ୁ ଧରିବାଟା ସାରା।
ଯା ଲେଖିଦେଲି ମୋ ନାଁ ତୋ ନାଁରେ, ଲେଖିଦେଲି ମୋ ନାଁ ତୋ ନାଁରେ।
ତୋ କଥା ମୋ କଥା ସାଇତି ରଖିଥା।
ତୋ କଥା ମୋ କଥା ସାଇତି ରଖିଥା ଛାତି ତଳ ହୃଦୟରେ ମୋ ନାଁରେ।
ହଁ, ତୋ ନାଁରେ।
ଏଇ, କ'ଣ ଭାବିକି ହସିଲ?
ନାଇଁ, ଥାଉ।
କେତେ ଭାव ଖାଉଛ ମ, କହୁନ କାହିଁକି ହସିଲ?
ଆଚ୍ଛା ଗୀତା, ତମ ଘରେ ଆମ ଦି ଜଣ ଯୋଉ ଏକାଠି ଗୋଟେ ବାଥରୁମରେ ଗାଧୋଇବା କଥା ମନେ ପଡ଼ିଗଲା ତ ସେଇଥିପାଇଁ ହସ ଲାଗିଲା।
ତମକୁ ହସ ଲାଗୁଛି? ସେ କଥା ମନେ ପଡ଼ିଲେ ମୋ ମୁହଁ ଲାଜରେ ପୋଡ଼ି ଯାଉଛି। ତମେ ଯାହା କଲ ସେମିତି କ'ଣ କିଏ କରେ?
ମୁଁ ଏମିତି କ'ଣ କରିଥିଲି କି?
ନାଇଁ, ତମେ କିଛି କରିନ, ସବୁ ମୁଁ କରିଛି। ତମକୁ ଡାକିକି କହିଲି, ଚାଲ ସାଙ୍ଗ ହେଇ ଗୋଟେ ବାଥରୁମରେ ଗାଧେଇବା, ଆମ ଘର ଲୋକେ ଖରାପ ଭାବିଲେ ଭାବନ୍ତୁ। ତମେ ଏତେ ଡେୟାରିଂ ମୁଁ ସେଇଦିନ ପ୍ରଥମେ ଜାଣିଲି।
ଡାର୍ଲିଂ, ଡେୟାରିଂ ନହେଲେ କ'ଣ ଲଭ୍ କରିହେବ ନା ମଜା ଉଠେଇ ହେବ?
ଆଚ୍ଛା, ଏମିତି ଥଟ୍ ତମ ମୁଣ୍ଡକୁ ଆସିଲା କେମିତି? ନିଶ୍ଚୟ କୋଉ ଫିଲ୍ମରେ ହିରୋ ହିରୋଇନଙ୍କ ବାଥରୁମ୍ ସିନ୍ ଦେଖି ତମକୁ ଏକ୍ସପେରିମେଣ୍ଟ କରିବାକୁ ମନ ହୋଇଥିବ।
ଫିଲ୍ମ ଦେଖି କାହିଁକି ସେମିତି କରିବାକୁ ମନ ହବ ମ? ଗୋଟେ ଆଇଡ଼ିଆ ମନକୁ ଆସିଲା, ପ୍ରାକ୍ଟିକାଲ କରିଦେଲି।
କି ଖୁସି! ମତେ ଆଗ କହିଲ, ତମକୁ ଛାତ ଉପରେ ଥିବା ବାଥରୁମରେ ଯାଇ ଗାଧେଇବାକୁ କିଏ କହିଥିଲା?
କହିବ ଆଉ କିଏ, ମୁଁ ମନକୁ ଯାଇ ଗାଧେଇଲି। କିରେ, ଗାଧେଇବା ପାଇଁ ଆଉ କିଛି ବାଥରୁମ୍ ଖାଲି ଥିଲେ ମୁଁ ଉପରକୁ କାହିଁ ଯାଇଥାନ୍ତି?
ହଉ ହେଲା, ଛାତ ଉପରେ ଥିବା ବାଥରୁମକୁ ଯାଇ ଗାଧେଇଲ ତ ଗାଧେଇଲ, ମତେ କାହିଁକି ମିଛ କହିକି ଉପରକୁ ଡକେଇଥିଲ, ସେ ପୁଣି ଏତେ ବଡ଼ ପାଟିରେ ପାଟି କରିକି?
ତମକୁ କ'ଣ କହିକି ଡାକିଲି ମୋର କାହିଁ ମନେ ପଡ଼ୁନି। କ'ଣ କହି ଡାକିଲି?
ଆହା, ଯେମିତି କିଛି ମନେ ପଡୁନି। ତମେ ଚିଲେଇକି କହିଲନି, ଗୀତା ତମେ କୋଉଠି ଅଛ, ଶୀଘ୍ର ଆସିଲ। ତମେ ଏତେ ଜୋରରେ ଚିଲେଇଲ ଯେ ଆମ ଘର ଲୋକ ଭାବିଲେ ତମର କ'ଣ ଗୋଟେ ହେଇଗଲା ବୋଲି। ମୁଁ ସେତେବେଳେ କ'ଣ ଗୋଟେ କାମ କରୁଥିଲି, ତମ ପାଟି ଶୁଣି ବୋଉ ମୋ ପାଖକୁ ସିଧା ଆସି କହିଲା, ଜୋଇଁ ଉପରେ ଗାଧଉଥିଲେ, ତାଙ୍କର ବୋଧେ କିଛି ଗୋଟେ ଅସୁବିଧା ହେଇଗଲା, ଆଉ ଗୀତା ତୁ ଶୀଘ୍ର ଯା। ବୋଉ ମୋତେ ଏମିତି ଅତର୍ଚ୍ଛା କଲା ଯେ ମୁଁ ଗୋଟେ ମିନିଟ୍ ଭିତରେ ଯାଇ ତମ ପାଖରେ ପହଞ୍ଚିଗଲି।
ଆଉ ତାପରେ କ'ଣ ହେଲା?
ତାପରେ ତମେ ମତେ ପଚାରୁଛ?
ହଁ।
ତମେ ମତେ ଦେଖିଲା କ୍ଷଣି ବାଥରୁମ୍ ଭିତରକୁ ଟାଣିନେଲ, ଆଉ ଏତିକି ବେଳେ ଭାଉଜ ତଳୁ ପାଟି କରିକି ମଜାରେ କହିଲେ, ଗୀତା, ଗୌରବଙ୍କର ପ୍ରୋବ୍ଲେମ ସଲ୍ଭ କରିଦେଲ ତ, କ'ଣ ଅସୁବିଧା ଥିଲା?
ଆଉ ତମେ କ'ଣ ସତ କଥା କହିଲ? ତମେ ପୁରା ପାଟିକରି କହିଲ, ଭାଉଜ ଇଏ ଦେହରେ ଆଉ ମୁହଁରେ ସାବୁନ ଲଗେଇ ଦେଇଛନ୍ତି ତ, ହଠାତ୍ ସାୱାରରୁ କାହିଁ ପାଣି ଆସୁନି, ଟାଙ୍କିରେ ତ ପାଣି ଅଛି, ବୋଧେ ସାୱାରରେ ମଳି ଜମି ଯାଇଛି, ମୁଁ ସଫା କରିଦଉଛି ଭାଉଜ।
ଏମିତି ନ କହି ଆଉ କ'ଣ କହିଥାନ୍ତି? ଭାଉଜ, ଗୌରବଙ୍କର ଆଜି ମୁଡ୍ ହେଇଛି ମତେ ଧରି ବାଥରୁମରେ ଗାଧେଇବାକୁ, ସେଇଥିପାଇଁ ମତେ ଡାକିଦେଲେ।
ତମର ଏ ଉପସ୍ଥିତ ବୁଦ୍ଧି କେମିତି ଆସିଲା ଗୀତା?
ତମେ ଟିକେ ପୂର୍ବରୁ ପରା ଏବେ କହିଲ ଡେୟାରିଂ ନହେଲେ ଲଭ୍ କରିହବନି ବୋଲି। ମୁଁ ସେତେବେଳେ ସେମିତି ଉପସ୍ଥିତ ବୁଦ୍ଧି ଖଟେଇ ନଥିଲେ କ'ଣ ତମ ସାଙ୍ଗରେ ବାଥରୁମ୍ ଲଭ୍ର ମଜା ନେଇପାରିଥାନ୍ତି?
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି। କୋଉଠି ମତେ, କୋଉଠି ମତେ, କୋଉଠି ମତେ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି। କୋଉଠି ମତେ, କୋଉଠି ମତେ।
ଟାଇମ୍ କେତେଟା ହେଲାଣି ଦେଖୁଛ? ଏମିତି ଆମେ ବେଡ୍ରେ ପଡ଼ି ଗପୁଥିବା ନା ଶୋଇବା?
ମୋଟେ ତ 2ଟା ରାତି ହେଇଛି, ଏଇଲେ କ'ଣ ଶୋଇବା? ହଁ, ଆମର କୋଉଠି କଥା ଥିଲାଟି?
ଆମ ଘର ଛାତ ଉପରେ ଥିବା ବାଥରୁମରେ ତମେ ଯୋଉ ମତେ ଡାକି ନେଇ।
ହଁ ହଁ, ଅଟକି ଗଲା କାହିଁକି କହୁନ, କ'ଣ କଲି?
ମୁଁ ସେ ଲାଜ କଥା ଗୁଡ଼ା କହିପାରିବିନି।
ଗୀତା, ଲାଜ ଭିତରେ ମଜା ଥିଲା ନା ନାହିଁ କୁହ?
ଯଦି ଆମ ଘର ଲୋକ ଆସି ବାଥରୁମ୍ କବାଟ ଖୋଲି ଦେଇଥାନ୍ତେ, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା ଜାଣିପାରୁଛ?
ଛୋଟ ପିଲାଙ୍କ ଭଳିଆ କ'ଣ କଥା କହୁଛ ଯେ? ତମ ଘର ଲୋକ କ'ଣ ଜାଣିନାହାନ୍ତି ନୂଆ ହେଇ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଗୋଟେ ବାଥରୁମ୍ ଭିତରେ କ'ଣ କରନ୍ତି? ଆଉ ଯଦି ବି ସେମାନେ ଆସି ବାଥରୁମ୍ ଖୋଲି ଦେଇଥାନ୍ତେ, ଦେଖିଥାନ୍ତେ ଆମର ଅନ୍ତରଙ୍ଗ ଦୃଶ୍ୟକୁ, ୟାକୁ ଦେଖି କ'ଣ ଆମକୁ ପନିଶମେଣ୍ଟ ଦେଇଥାନ୍ତେ, ଫାଶୀ ଦେଇଥାନ୍ତେ? ବରଂ ଖୁସିରେ ଆମକୁ ଉପହାର ଦେଇଥାନ୍ତେ।
ଉପହାର କାହିଁକି ଦେଇଥାନ୍ତେ?
ଏଇଥିପାଇଁ ଉପହାର ଦେଇଥାନ୍ତେ ଯେ ସେମାନେ ଜାଣିଥାନ୍ତେ ଆମ ଦିହିଙ୍କ ଭିତରେ କେତେ ବଢ଼ିଆ ଭଲ ପାଇବା, କେମିତି ଆମେ ପରସ୍ପରକୁ ଟିକିଏ ହେଲେ ଛାଡ଼ିକି ରହିପାରୁନେ, ସେ ବେଡରୁମ୍ ହଉ କି ବାଥରୁମ୍ ହଉ।
ତମକୁ ତ ଖାଲି ହସ ଲାଗୁଛି। ଭାବିପାରୁଛ ମୁଁ ବାଥରୁମରୁ 5-10 ମିନିଟ୍ ପରେ ଓଦା ସରସର ହେଇ ବାହାରିବା ପରେ ଆମ ଘର ଲୋକଙ୍କୁ କେମିତି ଫେସ୍ କରିଥିବି?
ପ୍ରଥମେ ତମକୁ କିଏ ଦେଖିଲା?
କିଏ ଆଉ ଦେଖିବେ, ଭାଉଜ।
ତମକୁ ଦେଖି କ'ଣ କହିଲେ?
କ'ଣ କହିଥିବେ ବୋଲି ଭାବୁଛ?
ମୋ ଭାବନା ତ କେତେ କ'ଣ, ତମକୁ ଭାଉଜ କ'ଣ କହିଲେ କହୁନ?
ମତେ ଥଟ୍ଟାରେ କହିଲେ, ଗୀତା, ତମେ ସାୱାର ମେକାନିକ୍ କେବେଠୁ ହେଲଣି? ସାୱାରରୁ ମଇଳା କାଢ଼ିବାରେ କ'ଣ 10 ମିନିଟ୍ ଲାଗିଗଲା? ତମେ ତ ସାୱାର ସଜାଡ଼ୁଥିଲ ମଇଳା ଲାଗିଥିଲା ବୋଲି, ଓଦା କେମିତି ହେଲା? ଆଉ ତମ ବେକରେ କହୁଣୀରେ ସାବୁନ ଫେଣ ପୁଣି କେମିତି ଲାଗିଲା?
ସାବୁନ ଫେଣ। ଆଉ ତାପରେ ତମେ କ'ଣ କହିଲ?
କ'ଣ ଆଉ କହିବି, ଲାଜରେ ହସିଦେଇ ମୁଁ ମୋ ରୁମ୍କୁ ପଳେଇଲି। ତମକୁ କେହି କିଛି ପଚାରିଲେନି?
ପଚାରିବେନି କେମିତି, ସେଇ ତମ ଭାଉଜ ମତେ କହିଲେ, ଗୌରବ, ଗୀତା ତମ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ ତ? ମୁଁ ବି ବେହିଆ ମୁହଁରେ କହିଦେଲି, ହଁ ଭାଉଜ, ପ୍ରୋବ୍ଲେମ୍ ସଲ୍ଭ। ଆଉ ଭାଉଜ ତମର ସେଇ ପପୁଲାର ଡାଇଲଗ୍ ମାଇଲେ, ଆପଣ ଖୁସି ତ? ମୁଁ ବି କହିଦେଲି, କହିବାକୁ ଅଛି ଭାଉଜ, ମୁଁ ପୁରାପୁରି ଖୁସି।
ତମେ ନା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।